ନମସ୍କାର, ମୁଁ ଶ୍ରୀ କବି ନାରାୟଣ ଜେନା, ସରକାରୀ ଓକିଲ। ଆମର ଯେଉଁ ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀଙ୍କର ଯେଉଁ ପୂଜା ହୁଏ ଆମର ସମଗ୍ର ଭାରତ ବର୍ଷରେ, ଏହା ଏକ ପବିତ୍ର ଉତ୍ସବ ରୂପେ ନାମକରଣ କରାଯାଇଛି ଏବଂ ତା ପରିପାଳିତ ମଧ୍ୟ ହେଉଛି। ତେଣୁ ମା ଦୁର୍ଗା, ଯେମିତି କୁହାଯାଏ ଯେ ମହିଷାସୁରକୁ ସଂହାର କରିବା ପାଇଁ ମା ଦୁର୍ଗା ସର୍ବଶକ୍ତି ଧାରଣ କରିଥିଲେ ଏବଂ ସେ ମଧ୍ୟ ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ରଖିଥିଲେ ଯେ ପାପର ବିନାଶ ହେବ ଏବଂ ପୁଣ୍ୟ ପ୍ରତିଷ୍ଠା ଲାଭ କରିବ। ତେଣୁ ଏହି ଅବସରରେ ଏହା ଏକ ଉତ୍ସବ ଆମମାନଙ୍କ ପାଇଁ ପରିପାଳନ କରାଯାଉଛି ସମଗ୍ର ଭାରତବର୍ଷ, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ। ତେଣୁ ପୁରପଲ୍ଲୀ ସବୁଠାରେ, ସହରଠୁ ଗ୍ରାମାଞ୍ଚଳ, ପଲ୍ଲୀରୁ ଦିଲ୍ଲୀ ଯେଉଁ କୁହାଯାଏ, ସବୁଠି ପରିପାଳନ କରାଯାଉଛି। ଏବଂ ଏହି ଅବସରରେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନ, ବୟସ୍କ ଏବଂ ମୁରବୀମାନଙ୍କୁ ତଥା ଭାରତବର୍ଷର ସମଗ୍ର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଁ ଦୁର୍ଗତିନାଶିନୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଭାରତବର୍ଷର ଉତ୍ତରୋତ୍ତର ଉନ୍ନତ ହେଉ, ସୁଖ ଶାନ୍ତି ସମୃଦ୍ଧି ଏଠାରେ ବିରାଜମାନ କରୁ, ଆମ ଭିତରେ ଭାଇଚାରା ବଜାୟ ରହୁ ଏବଂ ପୃଥିବୀରେ ଭାରତ ଏକ ଅଗ୍ରଗଣ୍ୟ ଅନନ୍ୟ ରାଷ୍ଟ୍ରର ପଦମର୍ଯ୍ୟାଦା ହାସଲ କରୁ।